ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଝୁଲା ଭାରରେ ଅସୁସ୍ଥ ବାପାଙ୍କୁ ବୋହିଲେ ଦୁଇ ପୁଅ। 5 ବର୍ଷ ପୁରୁଣା ବହୁ ଚର୍ଚ୍ଚିତ ଦାନ ମାଝୀଙ୍କ ଘଟଣା ଦେଶ ବିଦେଶରେ ଚର୍ଚ୍ଚା ପାଲଟିଥିଲା। ତାଙ୍କ ଘଟଣା ଆମ୍ବୁଲାନ୍ସ ଅଭାବରୁ ସେ ନିଜ ସ୍ତ୍ରୀଙ୍କୁ କାନ୍ଧରେ ବୋହି ବୋହି ନେଇକି ଯାଇଥିଲେ। ଆଜିର ଘଟଣା ଠିକ୍ ସେହିଭଳି, କିନ୍ତୁ ଏଠି ଆମ୍ବୁଲାନ୍ସ ତ ଅଛି, କିନ୍ତୁ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଖବରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଜନଜାତି ଗାଁ ପନିଖିଆକୁ ସବୁଦିନିଆ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଦୋଳି ଭାର କରି ଦୁଇ ପୁଅ 2 କିଲୋମିଟର ବାଟ ନିଜ ଅସୁସ୍ଥ ବାପାଙ୍କୁ ନେଇ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ହେଉଛି ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯେଉଁଠିକି ବହୁତ ହେଭିୱେଟ୍ ନେତା ରାଜ୍ୟ ରାଜନୀତିରେ ଅଛନ୍ତି। ମାନ୍ୟବର ସାଂସଦ ଅନୁଭବ ମହାନ୍ତିଙ୍କଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ଏବେ ବିଜେପିର ରାଷ୍ଟ୍ରୀୟ ଉପସଭାପତି, ଏଭଳି ଅନେକ ହେଭିୱେଟ୍ ନେତା କେନ୍ଦ୍ରାପଡ଼ାରେ ଅଛନ୍ତି। କିନ୍ତୁ ଆଜି ବି ଲୋକଙ୍କୁ ଏକ ମୌଳିକ ସୁବିଧା ରାସ୍ତାଟିଏ ମିଳିପାରୁନାହିଁ। ଖବରଟି ହେଉଛି ମହାକାଳପଡ଼ା ବ୍ଲକର, ଯାହାକି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ବିଧାନସଭା ଅଞ୍ଚଳ। ଏତିକି ହେଭିୱେଟ୍ ନେତା ଥାଇ ମଧ୍ୟ ଲୋକଙ୍କୁ ଏକ ମୌଳିକ ସୁବିଧା ମିଳିପାରୁନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନରେ ଅଗ୍ରଣୀ ବୋଲି ସରକାର ପରିସଂଖ୍ୟାନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଏହା ହେଉଛି ଅସଲ ଚିତ୍ର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନଜାତିମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିମଡିମ ପିଟୁଛନ୍ତି, କିନ୍ତୁ ଏହା ହେଉଛି ତୃଣମୂଳ ସ୍ତରର ଅସଲି ଚିତ୍ର। ଏହି ଗାଁରେ ମୋଟ 50ଟି ସାନ୍ତାଳୀ ପରିବାର ଲୋକ ବସବାସ କରୁଥିବା ବେଳେ ମୋଟ ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେବ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିବା ବେଳେ ଏହି ଗାଁକୁ ଗୋଟେ ଭଲ ରାସ୍ତା ତିଆରି ହୋଇପାରିଲା ନାହିଁ। ଏହି ସାନ୍ତାଳୀମାନଙ୍କ ଗାଁ ପନିଖିଆକୁ ଯେମିତି ପ୍ରଶାସନ ଅଣଦେଖା କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। Abhishek Purohit for Common Times.